ଏକ୍ଜାମ କେମିତି ଥିଲା?
ଆଜିର ଏକ୍ଜାମ ପୁରା ଫାଣ୍ଟାଷ୍ଟିକ୍ ଥିଲା, ପୁରା ସାଂସ୍କ୍ରିଟକୁ ଉଠେଇ।
40ରୁ ପୁରା 60 ମାର୍କ। କେମିତି ଗଲା ରେ ଏକ୍ଜାମ?
It's a man who can slap but can also.
ଜୟ ଜୁହାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଜାଣିଛନ୍ତି, 2 ବର୍ଷ ହେଲା ଆମେ ଉମରକୋଟ ସିଟି ସ୍କୁଲରେ ଆମେ ଟ୍ରେନିଂ ନେଉଥିଲୁ। ତ ତାର ସଙ୍ଗେ ଆଜି ଏଇଟା ଆମର ହେଉଛି ଲାଷ୍ଟ ଏକ୍ଜାମ୍। ତ ଦେଖନ୍ ଆଗେ କାଣା କାଣା ହେଉଛି। ଏଇଟା ମୋର ସାଙ୍ଗେ କ୍ଷେତ୍ର ଭାଟ ଆହୁରି ମୋର ସୁବିଧା ଅଛନ୍ ସାଙ୍ଗେ। ତ ଏକ୍ଜାମ୍ ଲାଗି ଆମେ ଫୁଲ୍ ପ୍ରିପାରେସନ୍ ହେଇଛୁ। କାଣା କେନ୍ତା ହେଇଛି ତ ଦେଖାଯିବ। ଭିଡ଼ିଓ ବହୁତ ସୁନ୍ଦର ଭଲ ଲାଗବ ଗାଇସ୍। ତ ଆଗେ କାଣା କାଣା ହେଉଛି ସବୁ କିଛି ଦେଖାମା। ତ ଭିଡ଼ିଓ ବନିଥାଅ ଆର୍ ପୁରା ସମସ୍ତଙ୍କର ପୁରା ମୁମେଣ୍ଟ ବହୁତ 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 ମଜା ଆସିବା, ସମସ୍ତଙ୍କର ରିଆକ୍ସନ୍ ନେମା। ତ ଏଇଟା ସାଙ୍ଗେ ଅଛୁ ତିନି ଜଣ। ତ ଆଗେ ଦେଖୁଛନ୍, ମୋର ସାଙ୍ଗମାନେ ବି ଆସିଛନ୍। ଏଇଟା ସାଙ୍ଗେ ମିଶିକରି ଯିମା। ତ ଦେଖ, ଚାଲ ଆହୁରି ଆଗେ ଦେଖାମା।
और अभी तो रुको, क्लाइमैक्स अभी बाकी है।
ହ୍ୟାଲୋ କରିଦो। ଜୁହାର ଜୁହାର। ହଁ ଦାଦି, କେତେ କେତେ ପ୍ରିପେୟାର ହେଇଛ? କେତେ ପ୍ରିପେୟାର ହେଇଛ? 40ରୁ 40। ଲକିଦା, କଣ କେତେ?
कुछ भी, कुछ भी।
40ରୁ 60। ଆଚ୍ଛା, ସାଂସ୍କ୍ରିଟ ଅହମ ତମ ଜମମ।
फेंको, फेंको अपनी पूरी।
ତ ଫ୍ରେଣ୍ଡସ୍, ଭାବୁଛୁ ଆଜି ଏକ୍ଜାମଟା ବହୁତ ବଢ଼ିଆ ଯିବ, ମସ୍ତ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଯେ ଆମର ଏକ୍ଜାମ ଭଲ ମାର୍କ ସହିତ ଆମେ ପାସ୍ କରିବାର ଅଛି, ଆଉ ମୋହନ ସରକାର ବି ଜଲ୍ଦି ଆମକୁ ଆଶୀର୍ବାଦ ଦେଲେ ଜଲ୍ଦି ଟିକେ ଚାକିରି କରବାର। ବର୍ତ୍ତମାନ ଏଠି ଆମେ ପହଞ୍ଚି ସାରିଛୁ ଆମ ଏକ୍ଜାମ ହଲ୍କୁ। ତ ଏଠି ମୋବାଇଲ ଫୋବାଇଲ ଆଲାଉ ନାହିଁ।
2 hours later.
ବର୍ତ୍ତମାନ ଏକ୍ଜାମ ସରିଯାଇଛି। ତ ଏକ୍ଜାମ ପୁରା ଫାଡ଼ିକରି ପଳେଇ ଆସୁଛୁ, ଦେଖୁଛନ୍ତି। ଚାଲନ୍ତୁ, ପିଲାମାନଙ୍କୁ ସମସ୍ତଙ୍କୁ ପଚାରିବା କ'ଣ କେମିତି। ଭାଇ, କ'ଣ ଏକ୍ଜାମ କେମିତି ଥିଲା?
ଆଜିର ଏକ୍ଜାମ ପୁରା ଫାଣ୍ଟାଷ୍ଟିକ୍ ଥିଲା, ପୁରା ସାଂସ୍କ୍ରିଟକୁ ଉଠେଇ ଦେଇଛୁ।
ଉଡ଼େଇ ଦେଇଛ। ଆଚ୍ଛା ହଁ। ଦାଦା, ଏ 2 ବର୍ଷର ଅନୁଭୂତି କ'ଣ କୁହ?
2 ବର୍ଷର ଅନୁଭୂତି ବହୁତ କିଛି ଥିଲା।
ଏ ଗୋଟେ ଆଣିକିରି ଗିଫ୍ଟ ଦେଉଛି। Thank you. ହଁ।
ଆଜି ପୁରା 40 ମାର୍କ ଥିଲା। ମୁଁ ଯେତିକି ଭରସା ଅଛି, ପୁରା 60 ମାର୍କ ପୁରା ଆଇବ।
ୱେଟ୍, ଆଚ୍ଛା।
ପୁରା 60 ମାର୍କ।
40ରୁ ପୁରା 60 ମାର୍କ। ହଁ, ଟିକେ ଏବେ ସିଆଡ଼େ ଯିବା ପରା। ହଁ, କ'ଣ କହିବା ପାଇଁ ଚାହୁଁଛନ୍ତି? ଏ 2 ବର୍ଷରେ କ'ଣ କେମିତି ବିତିଛି ତୁମର ଏକ୍ସପିରିଏନ୍ସ, ଅନୁଭୂତି ଯାହା ସବୁ ଯେତେ ଅଛି ସେୟାର କରନ୍ତୁ ଭାଇ।
ଭାଇ, 2 ବର୍ଷ ତ କେମିତି, 2 ବର୍ଷ ନାହିଁ, ଅଲମୋଷ୍ଟ ପାଖାପାଖି 3 ବର୍ଷ ନା?
ହଁ।
3 ବର୍ଷ କେମିତି କଟିଗଲା କିଛି ଜଣା ପଡ଼ିଲା ନାହିଁ। ଆଜି ଟିକେ ଲାଷ୍ଟ ଇମୋସନାଲ ଲାଗୁଛି, ହଁ, ଟିକେ।
ଯେ କେମିତି ଲାଗୁଛି ଏ ସାଙ୍ଗସାଥିମାନଙ୍କର ସହିତ ମିଳାମିଶା, ଯେଉଁଟା ଭାବର ଦିଆ ନିଆ ଅଛି, ସେଟା ସବୁ କ'ଣ କହିବେ ସେ ବିଷୟରେ?
ଭାଇ, 3 ବର୍ଷ ଭିତରେ ନା ଏମିତି ମାନେ ମୁହୂର୍ତ୍ତ ଏଇ ମାନେ ବିତେଇଛୁ ଆମେ ଏଇଠି ହଷ୍ଟେଲରେ ବି, ମାନେ ସ୍କୁଲରେ ବି ଯାହା ବିତେଇଛୁ, ସେଟାକୁ ଭାଇ କେବେ ଆଜୀବନ ଭୁଲି ହେବ ନାହିଁ, ଭୁଲି ହେବ ହିଁ ନାହିଁ। ମୋ ପାଖରେ ତ ନାହିଁ, ତାରା କି ଜାଣି ଭୁଲି ଯାଇପାରେ, ବଟ୍ ମୁଁ ଭୁଲି ପାରିବି ନାହିଁ ଭାଇ।
ଆଚ୍ଛା ଭାଇ, ତାଙ୍କର ନିଜ
बस लायक है क्या?
ପଚାରିବା ବର୍ତ୍ତମାନ ଆମର ମାମୁଁ ପଙ୍କଜ ମାମୁଁ। ହାଏ। ତମର ମେଛା ପୁରା ଏକଦମ ଜବରଦସ୍ତ। ଟିକେ ମୁରି ଦିଅ ପୁରା।
अभी पता चलेगा।
ଓ ମାଇ ଗଡ୍, କ'ଣ କେମିତି? ଆଚ୍ଛା, ଏକ୍ଜାମ କେମିତି ଗଲା?
ଏକ୍ଜାମ ତ ବଢ଼ିଆ। ଖତରନାକ।
ହଁ।
My favourite subject.
नहीं, झूठ बोल रहा है। ଓ ମାଇ ଗଡ୍, ସଂସ୍କୃତ ତୁମର ଫେଭରାଇଟ୍ ସବଜେକ୍ଟ। ତ ପଚାରିବା, ଝିଅମାନେ ବି ଅଛନ୍ତି। ଏଇ, ଏକ୍ଜାମ କେମିତି ଗଲା କହ।
मेरे को तो ऐसा धक धक हो रहा है। मेरे को भी हो रहा, देखिए ना।
यहाँ पे लड़की लोग सेल्फी ले रहे हैं। ହଇ ରେ, କାଢୁଛି ରେ ସମସ୍ତଙ୍କୁ। ଏଠି ସମସ୍ତେ ପୁରା ଗହଳି। ରେ ମୋର ବ୍ଲଗ ରେ ଆସିବୁ ପରା ରେ। ବ୍ଲଗ ରେ क्या बोलना चाहते हो, बोल।
नहीं, कुछ नहीं बोलने का हमको।
कुछ बोल नहीं बोलने का। କଣ କଣ? ହଁ, କହ, କଣ କହିବା ପାଇଁ ଚାହୁଁଛୁ? ହଁ, 2 ବର୍ଷରେ କିଛି ଅନୁଭୂତି ନାହିଁ? କ'ଣ ଅଛି? ବର୍ତ୍ତମାନ ଝିଅମାନେ ଫେମସ୍, ସିଟି ସ୍କୁଲର ଫେମସ୍ ଗର୍ଲସ ମାନେ ପହଞ୍ଚି ଯାଇଛନ୍ତି।
ਇਹ ਉਮੀਦ ਕਦੇ ਸਾਥ ਨਹੀਂ
କଣ କେମିତି ଗଲା ଏକ୍ଜାମ? ମସ୍ତ, ଜବରଦସ୍ତ। କଣ 2 ବର୍ଷର ଏକ୍ସପିରିଏନ୍ସ କହ।
କଣ କହିବି ଏବେ, ତମର ସରିଯିବ।
ତତେ କେତେ ଖୁସି ଲାଗୁଛି ଆଉ କେତେ ଦୁଃଖ ଲାଗୁଛି କହୁନୁ ଟିକେ।
ଖୁସି କମ ଲାଗୁଛି, ଦୁଃଖ କମ ଲାଗୁଛି।
ଆଚ୍ଛା, ତୁ କଣ କହିବା ପାଇଁ ଚାହୁଁଛୁ?
ମତେ ବି ଖୁସି କମ ଲାଗୁଛି, ଦୁଃଖ ବେଶୀ ଲାଗୁଛି।
ଦୁଃଖ ବେଶୀ କଣ ପାଇଁ?
ସମସ୍ତଙ୍କ ସହିତ ବେଶୀ କ୍ଲୋଜ ହେଇଗଲି।
ଆଜି ଏକ୍ଜାମ ସରିଲା ବୋଲି ଖୁସି ଲାଗୁଛି। ଆଉ ଆ ପରେ ତ ଆହୁରି ମିସ୍ କରିବା ନାହିଁ ବୋଲିକି ଦୁଃଖ ଲାଗୁଛି।
ଆଉ କେବେ ହେଇପାରିବ।
ଆଚ୍ଛା, ତୋର ଫ୍ୟୁଚର ପ୍ଲାନ୍ କଣ ଅଛି ହେଲେ କହ? ତୁ ଟିଚରସିପରେ ହେଇଯିବୁ କି?
ଏ ଯୋଉ କୋର୍ସଟା ପଢୁଛୁ, ସେ କୋର୍ସରେ ହିଁ ଆଗକୁ ଯିବା।
ଆଚ୍ଛା, ଟିଚରସିପ ହିଁ। ଆଚ୍ଛା, ଆଉ ପଚାରିବି ନାହିଁ। କଣ କହିବା ପାଇଁ ଚାହୁଁଛନ୍ତି?
ବହୁତ ମିସ୍ କରିବି ଏଇ ଲାଇଫ ଏମିତି ଆକା, ଆଉ କିଛି କହିପାରିବି।
ଲାଇଫ ତ ଅଛି ଆଗା ଯେ ଏଇ ସିଟି ସ୍କୁଲରେ କଣ ସବୁ ଅନୁଭୂତି ଜ୍ଞାନ କରିଛୁ କହ।
ବହୁତ କିଛି।
ଆଉ ଥରେ ନମସ୍କାର। ଇଏ ଗୋଟେ ଆମର ଷ୍ଟୁଡେଣ୍ଟ ନା କଣ?
ରୋହନ।
ରୋହନ, ରୋହନ, କଣ ଚାଲିଛି ଆଜି?
ଆଜି ବ୍ଲକ ଲେଭେଲ ସୁରଭି ଚାଲିଛି।
ଆମର NCC scout.
को कभी समझाता।
पार्टनर, कैसा लग रहा है? भारत माता की जय हो। देवाशीष दा की बोलबी से? बंगाली में बोलो, बंगाली में कुछ तो बोलो। हाँ।
আজকে আমাদের লাস্ট দিন ছিল। তাই সবার সাথে আজকে আমাদের লাস্ট মিলন হবে।
ଆଉ ତ ଆଜି ଏଠି ସୁରଭି ପ୍ରୋଗ୍ରାମ ଚାଲିଛି, ତାର ସହିତ ଏଠି ଦେଖିପାରୁଛନ୍ତି ପଣା ବାଲା ଟାଇଗର ସାହେବ ଦେଖୁଛନ୍ତି। ହାय କରେ ରେ। ସେଠି वहाँ पे आ रहे हैं पीछे पीछे। ଏ ମୋର ଭଉଣୀ ଏତେ ଗୁଡ଼ାଏ କଣ୍ଟାଣ ଧରିଛି। ଦେଖା ରେ ଦେଖା।
ଏଇଟା ମୋର ଭାଇ, ଏଇଟା ମୁଇଁ। ମୋର ଭାଉଜ ମତେ ଦେଲେ ନାହିଁ। ଏଇଟା ସବୁ ମୋର ଭାଇ ମାନେ। ବାକି ମୋର ଭାଇ ମାନେ ବେଶୀ ଲଭରେଟା ମାନେ, ଭାଇ ମାନେ ବେଶୀ ଭଲଟା ମାନେ।
ଫ୍ରେଣ୍ଡସ୍, ଏକ୍ଜାମ୍ ତ ବହୁତ ବଢ଼ିଆ ଥିଲା, ମସ୍ତ ଥିଲା। ତ ତାରପରେ ଏଇଟା ଆମେ ବାହାରି ପଡ଼ିଲୁ ଆମର ଅନୁଷ୍ଠାନ ଆଡ଼କେ, ଗୋଟେ ବି ଯାହାକି ଆମର ପ୍ରୋଗ୍ରାମଟେ ଅଛି। ତ ଏଇଟା ଆମେ ଉମରକୋଟ ଟାଉନ୍ ଦିଗରେ ଏଇଟା ଯାଉଛୁ। ତ ଏଇଟା ସବୁ ଏକ୍ଜାମ୍ ସରିକି ଏଇଟା ଆମର କ୍ଲାସ୍ ରୁମ୍ ଆଡ଼େ ଦେଖିପାରୁଛନ୍ତି। ଏଇଟା ଆମର କ୍ଲାସ୍ ରୁମ୍, ऐसा कुछ है। ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଉମରକୋଟ। ମାମୁ ମେଛାକେ ଭଲ କରି ମୁଡ଼ା। ଓ ମାଇ ଗଡ୍, ଝୁକେଗା।
ଦେଖୁଛି ରେ।
I
ହଁ।
अरे देवा, ये गड़बड़ है बाबा।
ଫୋକସ୍।
କିଟାରେ city school, city SCHO। ତୋର ନା କଣ?
ଟୁକୁନୁ ରେ। ତୋର ନା ଲେଖ ରେ ବାବୁ ସେଇ ଜାଗାରେ।
ତୋର ଠିକ। ଆମେ ପଚାରିବା ଆମର ଅନୁଷ୍ଠାନର ମହାନ ଯୋଉ ଫେମସ ଫେମସ ଫେମସ, ଯୋ କି ଡବଲ ଚୁଟି ନାମରେ ଜଣାଶୁଣା ମହାନ ଗାୟିକା, ତାଙ୍କ ସ୍ୱରରେ କିଛି ଦି ପଦ ଗାଇବେ। ଗାଁରେ ଲାଷ୍ଟ ଗାଁରେ।
ଗୀତ ଗାଇବି।
କୋ କୋ ସାର୍ ମ୍ୟାମ୍ କୁ ମିସ୍ କରୁଛୁ କହ ପୁରା।
Sharma sir, Santosh sir, Vidya ma'am. ସମସ୍ତଙ୍କୁ ମିସ୍ କରୁଛି ବହୁତ।
ସମସ୍ତଙ୍କୁ ମିସ୍ କରୁଛି ବହୁତ ବହୁତ। ଆଚ୍ଛା, ଆଉ ପଚାରିବା କ୍ୟାମେରା।
मेरे दोस्त ने किए।
ये कौन है भाई?
ये है हमारा एक बहन।
एक तुम्हारे बहन। Who is this?
It is a very बड़े वाले जाड़े कैमरामैन, what is the
गॉड, की लाजवाब इंग्लिश बोल रहे हैं।
Thank you so much.
କଣ କହିବା ପାଇଁ ଚାହୁଁଛନ୍ତି? ସିଟି ସ୍କୁଲ କେତେ ମିସ୍ କରିବେ ଭାଇ?
ଆଜି ସିଟି ସ୍କୁଲରେ ଏତେ ମାନେ ଏକ୍ଜାମ ସରିଗଲା, ତ ଆମେ କହିବା ପାଇଁ ଚାହୁଁଛୁ ସମସ୍ତେ ତ।
चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଖତମ।
ଅଛ ମାମୁ, ଯିଏକି ପ୍ୟାରେଡ ସହିତ ଅନେକ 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 ଟିକେ ପ୍ରାଇଜ ମଧ୍ୟ ଆଣିଛନ୍ତି। ଆମ ଅନୁଷ୍ଠାନ ପାଇଁ ସେ ଗୌରବ ଅର୍ଜନ କରିଛନ୍ତି। ଆମର ଅନୁଷ୍ଠାନକୁ ଏଠୁ ଏତିକିକୁ ଆଣିଛନ୍ତି।
ए, बोलने दे, बोलने दे, तकलीफ हुआ है बेचारे को, बोल बोल, हाँ।
ସେ ଏଠି ହଉଛନ୍ତି ସେ ଆମର ଛବି ମାମୁ। ମାମୁ, କଣ କହିବା ପାଇଁ ଚାହୁଁଛନ୍ତି? ଲାଷ୍ଟ ମୋମେଣ୍ଟ 2 ବର୍ଷ କେମିତି ବିତେଇଲେ, କହିବା ପାଇଁ ଚାହୁଁଛନ୍ତି କହ।
କଣ?
କଣ କହିବାକୁ ଚାହୁଁଛୁ?
କିଛି କହିବ ନାହିଁ? ଏଇଟା ଥିଲା ତମର। ଏଠି କଣ କଣ ଲେଖି ଚାଲିଲାଣି। ବୁଦ୍ଧସ୍ମିତା ସମରଥ। ସିଟି ସ୍କୁଲର କୋଉ ଜିନିଷକୁ ଅଧିକ ମନେ ପକେଇବୁ କହ?
ଆହୁରି ଯୋଉ ଏବେ ଯେମିତି ଏନ୍ଜୟ କରୁଛୁ, ସେଇ ଜିନିଷ ବେଶୀ ମିସ୍ କରିବି, କାରଣ ଏଇଟା ଆମର ଲାଷ୍ଟ କହିଲେ ଚଳେ।
ଆଚ୍ଛା, ଇନ ଫ୍ୟୁଚରରେ?
ଇନ ଫ୍ୟୁଚରରେ ଏମିତି ଆଉ ଏକାଠି ହେଇକି ପଢି ପାରିବି ନାହିଁ। ଯାହା ବି କରିବି ଡିଷ୍ଟାନ୍ସ କରିବି ଭାବୁଛି। ତ ଏଇ ଏନ୍ଜୟ ଆଉ ମିଳିବନି। ସେଥିପାଇଁ ବହୁତ ମିସ୍ ଲାଗିବ।
ଆଉ ତତେ ଏଥିରେ ଯୋଉଟା ଅଧିକ ଅଧିକ ମିସ୍ କରିବୁ, କଣ ମିସ୍ କରିବୁ କହ ଏଇ ଅନୁଷ୍ଠାନରେ?
ଏଇ ଅନୁଷ୍ଠାନରେ ତ ମିସ୍ କରିବା ପାଇଁ ବହୁତ ଜିନିଷ ଅଛି। ଏମିତି ଫ୍ରେଣ୍ଡସିପ ହେଲା, କଣ କଣ ପ୍ରୋଗ୍ରାମ ହେଲା, ଯୋଉ ସଫାସଫି କରୁଥିଲୁ, ସେ ସବୁ ମିସ୍ କରିବି।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଠିର ଷ୍ଟାଫ ଏମାନଙ୍କୁ କଣ କହିବା ପାଇଁ ଚାହୁଁଛ?
ଏଠି ଷ୍ଟାଫ
ସେଠି କ୍ୟାମେରା ସେଠି ଅଛି।
ଷ୍ଟାଫ ମାନଙ୍କୁ ବି ବହୁତ ମିସ୍ କରିବି।
ଆଚ୍ଛା, ଆମର ବ୍ୟାଚ୍ ଗୋଟେ ଏମିତି ବ୍ୟାଚ୍ ମାନେ ଫ୍ରେଣ୍ଡସ୍, କଣ କି ଆମେ ଯେମିତି ଆସିଲୁ ଜଣେ ସାର୍କୁ ହରେଇଲୁ, ଆଉ ଯିବା ଟାଇମରେ ଆଉ ଜଣେ ସାର୍କୁ ଯୋଉ ସେ ହରେଇଛୁ, ଏ କରିଛୁ, ଦୁର୍ଭାଗ୍ୟ ଆଉ କଣ। ଆଚ୍ଛା, ଗୋଟେ ଜିନିଷ ଫ୍ରେଣ୍ଡ, କୋଉ ପୁଅ କି ଝିଅ ବି କାନ୍ଦୁ ନାହାନ୍ତି, ଏଇଟା ଗୋଟେ ଦୁଃଖ ଲାଗୁଛି। ମୁଁ ଆଗା ଜଣେ କାନ୍ଦୁଛି। ଏଠି ଇଏ ତ ମହା ଭାଇରେ, ଏଠି କୃଷ୍ଣ ଭାଇ, ଯିଏକି ତାଙ୍କର ଚିତ୍ରକଳା ମାଧ୍ୟମରେ ଅନେକ କିଛି ତିନି ତିନି ଥର ପ୍ରାଇଜ ଆଣିଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ। ତ ତାଙ୍କୁ ପଚାରି ସେ ତାଙ୍କର ଅନୁଭୂତି ଆମର ସିଟି ସ୍କୁଲ ପାଇଁ କଣ ରହିଛି ଆଉ ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି, ଟିକେ ସଂକ୍ଷେପରେ କୁହନ୍ତୁ।
ହ୍ୟାଲୋ ଗାଇଜ, ମୁଁ ସିଟି ସ୍କୁଲକୁ ଆସି ବହୁତ ବହୁତ ଖୁସି ଲାଗିଲା, କାହିଁକି ନା ଏଠି ଗୋଟେ ଅନୁଭୂତି ଗୋଟେ ସବୁ ସ୍କୁଲ ସବୁ କଲେଜଠୁ ଟିକେ ଭିନ୍ନ ଥିଲା।
ଇଆଡ଼େ ଆସ, ମୋ ସହିତ ଥିଲେ ସିନା। ହଁ।
ବହୁତ ସାଙ୍ଗସାଥି ମାନେ ହେଲୁ, ବହୁତ ଗୋଟେ ପରିବାର ଭଳିଆ ଥିଲୁ, ବହୁତ ଖୁସି ଲାଗିଲା ଏବଂ ଆମର ଗୁରୁଜୀ ଗୁରୁମା ମଧ୍ୟ ବହୁତ ସହଯୋଗ କଲେ। ତେଣୁକରି ମୁଁ ଡ୍ରଇଂରେ ମଧ୍ୟ ଦୁଇ ତିନି ଥର ପାଇଥିଲି। ଆଉ ଏବେ ତ ପରୀକ୍ଷା ସରିଲା, ଯିବୁ ଆଉ ଆଗକୁ ଶିକ୍ଷକତା କରିବୁ ବୋଲିକରି ଆଶା ରହିଛି। ଧନ୍ୟବାଦ।
ଆମର ବ୍ୟାଚ୍ କୁ ଆପଣଙ୍କର ଅନୁଭୂତି କଣ? ଆମର ବ୍ୟାଚ୍ ହିସାବରେ କିଛି କୁହନ୍ତୁ ସାର୍। କ୍ୟାମେରା ଏଠି ଅଛି, ଆପଣ କିଛି କୁହନ୍ତୁ ସାର୍। ଲାଷ୍ଟ ମୋମେଣ୍ଟ ସେଟାକୁ ଆମେ ମେମୋରେବଲ ରଖିବା ପାଇଁ ଚାହୁଁଛୁ, ସେଥିପାଇଁ ଭିଡିଓ ବନୁଛୁ ସିଆଡେ, ତ କିଛି କୁହନ୍ତୁ।
କହିବା କଣ, ତମେ ତ ସବୁ ଏଠି ଟ୍ରେନିଂ ନେଇକି ପରୀକ୍ଷା ସରିଗଲା।
ଆଜ୍ଞା ସାର୍।
ପରୀକ୍ଷା ସରିଲା ପରେ ପାଠ ପଢା କାର୍ଯ୍ୟଟା ଯେମିତି ଚାଲୁ ରହିବ, ତା ଉପରେ ଧ୍ୟାନ ଦେବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବହି ହଉଛି ତମର ପ୍ରକୃତ ବନ୍ଧୁ।
ଆଜ୍ଞା ସାର୍।
ଏ ବନ୍ଧୁ ହଉଛି କ୍ଷଣସ୍ଥାୟୀ, ମଣିଷ ବନ୍ଧୁ କ୍ଷଣସ୍ଥାୟୀ। ଆଜି ଏଠି ଅଛି ତ କାଲି ସେ ଦୂର ବାଟ ଚାଲିଗଲେ ବନ୍ଧୁ ବନ୍ଧୁକୁ ଭୁଲିଯିବ। କିନ୍ତୁ ପୁସ୍ତକ ବନ୍ଧୁ ସେଟା ସବୁଦିନର ସାଥୀ। ସିଏ ତମକୁ ଉପରକୁ ଚାହିଁଲେ ବହୁତ ଉପରକୁ ନେଇଯିବ। ତେଣୁ ତମକୁ ମୋର ଉପଦେଶ, ତମେ ପୁସ୍ତକ କେବେ ଛାଡ଼ିବ ନାହିଁ, ଅଧ୍ୟୟନରତ ରହିବ। କେମିତି ଖାଲି ତ ତମର ଏତିକିରୁ ସରିଯାଉନି, ତାପରେ ତମର ଅଛି କଣ, OTET ଦବ, ପରୀକ୍ଷା ଦବ।
ଆଜ୍ଞା ସାର୍।
ତାପରେ JDP teacher ପାଇଁ ତାକୁ ଇଣ୍ଟରଭ୍ୟୁ ଦବ।
ଜେଟି, ହଁ।
ଏଇସବୁ ଜିନିଷ ଯୋଉ ଅଛି, ତାକୁ ପଢାପଢି ନ କଲେ ହବ କି? ତେଣୁ ବାହାର ପିଲାମାନେ ସବୁ ଆସିଯାଉଛନ୍ତି, ସେମାନେ ସବୁ ଅଧିକା ମାର୍କ ରଖୁଛନ୍ତି। ତମେ ସଦାବେଳେ ଚେଷ୍ଟା କରିବ ଆମର ଏ ଜିଲ୍ଲାର ସୁନାମ ରଖିବା ପାଇଁ, ଭଲ ଭାବରେ ପଢାପଢି କରି ଯେମିତି ତମେ କୃତକାର୍ଯ୍ୟ ହବ, ସଫଳ ହବ, ଚାକିରି କରିବ, ଆମର ଏ ଜିଲ୍ଲାର ମାନ ରକ୍ଷା କରିବ। ଏତିକି ମୋର ତମକୁ ହିତ ଉପଦେଶ, ଆଉ ବିଶେଷ କିଛି କହୁନି। ତମେମାନେ ସବୁ ଯାଅ, ତମର ଠାକୁର ଜଗନ୍ନାଥ ତମକୁ ଭଲରେ ରଖନ୍ତୁ। ତମ ସୁସ୍ଥ ରୁହ, ସୁସ୍ଥ ରହିଲେ ପାଠ ପଢାପଢି କରିପାରିବ। ତେଣୁ ଏତିକି ମୋର ତମମାନଙ୍କୁ ଉପଦେଶ।
Thank you sir. ଏଠି ପିଲାମାନେ ଭର୍ତ୍ତି ଅଛନ୍ତି, ଅପେକ୍ଷା କରିଛୁ। ଏଠି ଆମେ ଦେଖୁଛୁ ସମସ୍ତେ ମନ ଦୁଃଖ। ଆସନ୍ତୁ କି ସମସ୍ତେ ପୁରା ଉଦାସରେ ରହିଛନ୍ତି। ଏଠି ଆମର ଏଠି ପୁରା ପୁରା ଭାବ ବିହ୍ୱଳରେ ବସି ପଡିଛନ୍ତି ଦର୍ଶକ ବନ୍ଧୁ, ପୁରା ଆଖିରେ ପାଣି ପୁରା ଛଲ ଛଲ ଦେଖୁଛନ୍ତି। କେତେ ଦୁଃଖ, 2 ବର୍ଷରେ ଏତେ ଏତେ ସବୁ ଅନୁଭୂତି ସବୁ କଣ କହିବା ପାଇଁ ଚାହୁଁଛନ୍ତି? ଏଠି ଆସନ୍ତୁ, ଜଣାନ୍ତୁ। ପୁରା I miss you ସବୁ। କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବି ନାହିଁ, ମୁଁ କହିବି ନାହିଁ।
କଣ ପାଇଁ କହିବୁ ନାହିଁ?
କିଛି ବି
କଣ କହିବା ପାଇଁ ଚାହୁଁଛ?
କହିଦିଅ କିଛି ବି।
କାଟା ବଲବା ଲିସ୍ ନା କଣଟା ବଲବା ଲିସ୍? ଆମକୁ ଦେଶିଆ ଜଣା ନାହିଁ। ସୁମିତ୍ରା, କଣ କହିବା ପାଇଁ ଚାହୁଁଛ?
ବେଶୀ ଦୁଃଖ ଲାଗୁଛି।
କଣ ପାଇଁ ଦୁଃଖ ଲାଗୁଛି?
ଆଜି ମାନେ ଆମ ବାଇଟଟା ସରିଗଲା।
କ୍ଲାସ୍।
ବାଇଟ୍ ସରି ନାଇଁ ରେ, ବାଇଟ୍ ଏ ବଡ଼େ ବାଇଟ୍ ସରିଗଲାଣି ବୋଲି। ବାଇଟ୍ ସରି ନାହିଁ, ବାଇଟ୍ ସରି ନାହିଁ, ବାଇଟ୍ ଜୀବିତ ଅଛି। କଣ କହିବା ପାଇଁ ଚାହୁଁଛୁ?
କିଛି ନାହିଁ।
କିଛି ନାହିଁ। Oh my God, क्या शर्मा रहा।
Heart, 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 heart.
Tata.
Sudu, I miss you, dost.
Miss you too, Sudu.
Oh, Sudu, Sudu.
Miss you too, Sudu.
Sudu, partner, miss you. ଏଇଟା କିନ୍ ଦିଦି ଏକ ଭାଉଜ?
ହଁ, ପାଣ୍ଡା ଦିଦି।
ପାଣ୍ଡା ଦିଦି, अच्छा। पांडा दीदी का मतलब कौन है? दा, I miss you so much, da. I really miss you.
ମୁଁ ବି ୟାର ବହୁତ ମିସ୍ କରିବି ଗଲା ପରେ ବି। ବର୍ତ୍ତମାନ ବି ଭଲ ଲାଗୁନାହିଁ ୟାର ମତେ, ଗଲା ପରେ ବହୁତ ମିସ୍ କରିବି ମୁଁ।
ସୁକାନ୍ତ ଦା, କ'ଣ ହେ ତୋର ବେଡ୍ ପୁରା ଖାଲି ରହିଯିବ ହେ। ଆମର ସେ ହଷ୍ଟେଲ ମୋମେଣ୍ଟ, ବାର୍ଥଡେ ମନେଇବାଟା, ସବୁ କିଛି, ସବୁ କିଛି। ସବିତା, ସବିତା, कैसा लग रहा है?
बहुत अच्छा लग रहा है।
तुम्हारा स्माइलଟା बहुत सुंदर है। ନାଇଁ ଦାଦୁ, ନାଇଁ।
चल।
ଚାଲ, ଚାଲ, ଚାଲ। ଏ କେନ୍ତା ଲାଗୁଛି କହ? ଆମର ଚନ୍ଦାହାଣ୍ଡିଆ ମାନେ ଏଇଟା ମାନେ ସବୁ। ଆମର ଚନ୍ଦାହାଣ୍ଡିଆ ମାନେ ନାଇଁ ହଉ।
ଆମର ଫାଇନାଲ ଏକ୍ଜାମ ସରିଗଲା। ବହୁତ ଦୁଃଖ ଲାଗୁଛି।
ହଁ। କୋରେ ଓ କୋରେ କେନ୍ତା ଲାଗୁଛି?
ଜଲ୍ଦି ପଳାମୁ, କାନ୍ଦି ଲାଗୁଛେ।
ପରୀକ୍ଷା ଖୁବ ଜଲ୍ଦି ସରିଗଲା। ଏକ୍ଜାମ କହୁଛି ଯେ ଜଲ୍ଦି ଏକ୍ଜାମ ହେଲେ ସରିଲେ ଯିମୁ କହୁଥିଲୁ, କିନ୍ତୁ ଏବେ ଏକ୍ଜାମ ସରିଗଲା କେ ଯିବା ଲାଗି ଇଚ୍ଛା ନି ହେବା।
ଆଚ୍ଛା।
क्या करी करी।
ସୁନ୍ଦରୀ ସୁନ୍ଦରୀ। ପାର୍ଟନର, ଓ ମାଇ ଗଡ୍। ଗୌତମୀ, ଗୌତମୀ ପୁରା ସ୍ମାଇଲ ରେ ହସ ହସ।
କ'ଣ ଲେଖୁଛନ୍ତି ପୁରା ଦେଖିବା।
ଏଇଟା ସବୁ ଆମର ଚନ୍ଦାହାଣ୍ଡିଆ ମାନେ ଦେଖୁଛ।
ସବୁ ଲେଖା ଲେଖି ଚାଲିଛି।
अकेले अकेले मजे नहीं लेने दूंगा मुझे।
ଭାଇ ପୁରା ହେଇଗଲେଣି। ହାଇ କର।
ଭୟଙ୍କର ଚିତ୍ର ଗୋଟେ ଅଛି ଆକା ତୋର ପଛବାଟେ।
तू ही दिल की है दस्तक और कुछ ना जानू।
ହେଁ? 9ଟାରେ ଉଠିଲି। ତମରଟା ଅନ୍ତ ସେ ଗୀତ ଗାଇଲାଟା ଅଛି ନା? ଏଠି ଗାଇଛ ଯେ ଅଗଷ୍ଟ 15ରେ ସେ। ନାଇଁ ନା, ମୁଁ ଏଠି ବନଉଛି ନା। ସତରେ ବାକି ତୋର ଲିପଷ୍ଟିକ୍ ମସ୍ତ ଅଛି ରେ। ତୋର କାନଟା ମସ୍ତ ଅଛି ରେ।
It's a man who can slap but can also
Oh my God. ସତରେ ସତରେ ତୋର ଟିକଲି ମସ୍ତ ଅଛି ରେ। ଏଠି ସ୍ମିତା, ପପି, ମିସି ସ୍ମିତା, ମିସି ସ୍ମିତା, ସମସ୍ତେ। ଆରେ, I love you boo, I love you boo, I love you. ଏତେ ଦୁଃଖ, ଏଇ ଦୁଃଖୀ ଆତ୍ମାର ଦୁଃଖକୁ ଦେଖ ବନ୍ଧୁମାନେ। ପିଣ୍ଟୁ, ଚିଣ୍ଟୁ, ମିଣ୍ଟୁ, ମିସ୍ you, miss you ଦାଦା। ଦେଖ କେତେ ଦୁଃଖରେ ଅଛି କି କାନ୍ଦୁଛି, ମୁଁ ଜାଣିପାରୁନାହିଁ। ମୁଁ ନିଶ୍ଚୟ ଆଣିବି, ତମେ ଚିନ୍ତା କର ନାହିଁ। କେତେ ମିସ୍ କରୁଛୁ ରେ ଭାଇ?
ବହୁତ ମିସ୍ କରୁଛି ଭାଇ।
ଏ ବର୍ଷା, କ'ଣ କହିବା ପାଇଁ ଚାହୁଁଛୁ ରେ ବର୍ଷା, କରେ।
କଣ କହିବି, କିଟା କହିବି? Best of luck next journey ପାଇଁ।
Best of luck next journey ପାଇଁ।
ପଛକେ नहीं।
ये मुश्किल में फंस गया है वीडियो। ମରେଇଲା। କି ହସ, କି ହସ।
Hi, hello guys.
दुआ में याद रखना भाई।
हम तो याद रखेंगे भाई, तुम हमको याद रखना। ଆପଣ ଭଲ ଭାବରେ ଦେଖିପାରୁଛନ୍ତି, ଏଠି ମହାରାଜା ମହାରାଣୀମାନଙ୍କର ଏଠି ଶିଳାଲେଖ ଗୁଡ଼ାକ ରହିଯାଇଛି କପଡ଼ା ମଧ୍ୟରେ।
रायगढ़ का किंग है भाई वो।
कौन? ये रायगढ़ का किंग बादशाह नाम पे जानते हैं गाइस। हाँ। ଶିଳାଲେଖ ଗୁଡ଼ାକ ଲେଖାଯାଇଛି ଏଠି। ଏଇଟା ହେଉଛି ତାଙ୍କର ଆଧାର କାର୍ଡ଼।
ସ୍ୱରାଜ ଭାଇ।
ହଁ।
କହିବେ କ'ଣ?
ନା, ଏବେ କହିବି ନାହିଁ।
କ୍ୟାମେରା ନାହିଁ।
ଭାବ ବିହ୍ୱଳ ହେଇ ପଡ଼ିଲାଣି, ଦେଖନ୍ତୁ, ପୁରା ମନ୍ତ୍ରମୁଗ୍ଧ, କାନ୍ଦି ପକେଇଲାଣି ଏଠି। ଇଏ ପୁରା ଉସ୍କୁଛି।
ସେ ହାଇସ୍କୁଲ ଅଛନ୍ତି ନବରଙ୍ଗପୁରରେ, ସେ ବିନା ଆଡ଼ମିସନରେ ସେ ଗୁଡ଼ାଏ କ'ଣ ଗୁଡ଼ାଏ କରିଦେଲେ ମାନେ ଗୋଟିଏ କୋର୍ସ କଲା ପରେ ଆଉ ଗୋଟିଏ କୋର୍ସ ତମେ ରେଗୁଲାର କରିପାରିବନି ଜିନିଷ। ଏବେ ଦେଖ, ସାର୍ ବ୍ୟାଚ୍।
ଗୋଟେ ଗୋଟେ ସେ ଆକ୍ସନ ରିସର୍ଚ୍ଚ ଇଏରେ ଚିପକେଇ ଦେଇଥିବ।
ଠିକ କଥା ନାଇଁ କି? ସଖା ହେ, ସଖା ହେ।
ଏ ଯୋଉ ବିକାଶର ବିଭିନ୍ନ ପର୍ଯ୍ୟାୟ।
ହଁ।
ତମର ଆଦି ଆଦ୍ୟ ପରିଣତ ଅବସ୍ଥାରେ ଏଭଳିଆ ବିକାଶ ହେଲା ତମର।
ନାଇଁ, ସେ କଥା କହ ନାହିଁ। ଛୋଟ ଛୁଆ ହେଇଗଲା। ଲାଷ୍ଟରେ ଆମେ 2023-25 ଗୁରୁ ଛାତ୍ରଛାତ୍ରୀ ମିଶି ସ୍ମୃତି ଆକାରରେ ଗୋଟେ ଗଣେଶ ମୂର୍ତ୍ତି ପ୍ରଦାନ କରିଥିଲୁ ଅନୁଷ୍ଠାନକୁ। ସାର୍, ଆମ ବ୍ୟାଚ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? କିଛି କୁହନ୍ତୁ sir.
Best of luck forever.
Always. ଆପଣଙ୍କୁ ସବୁବେଳେ, ଆପଣ ସମସ୍ତଙ୍କୁ ମିସ୍ କରିବୁ ସାର୍।
ଆମ ହୃଦୟରେ ଅଛ।
ଆଜ୍ଞା ସାର୍।
ଏଇ ସ୍କୁଲ ତମେ ଯେଉଁ ଅତୀତରେ ଯାହା ସବୁ ଛାଡ଼ି ଯାଇଛ, ସେସବୁ ଆମର ମନ ବିଗତ ଦିନର କଥା ମନେ ପଡ଼ିବ।
ଆଜ୍ଞା ସାର୍।
କିନ୍ତୁ ତମେ ସେସବୁ ଭାବନା, ମଝିରେ ମଝିରେ ଏମିତି ଯେତେବେଳେ ଇଚ୍ଛା ହେବ, ଏଇ ଅନୁଷ୍ଠାନକୁ ଆସ, ସବୁ ସାର୍ମାନଙ୍କ ସହିତ ଟିକେ ସାକ୍ଷାତ କର।
ହଁ ସାର୍। ଆଜ୍ଞା ସାର୍।
ଆଲୋଚନା କର, ଟିକେ ଖୁସି ଲାଗିବ। ତମମାନଙ୍କୁ ଯେମିତି ଖୁସି ଲାଗିବ, ଆମମାନଙ୍କୁ ମଧ୍ୟ ଦେଖିଲେ ତମମାନଙ୍କୁ ଆମକୁ ବହୁତ ଖୁସି ଲାଗିବ।
ହଁ ସାର୍।
ସେଇଭଳି ସମ୍ପର୍କ, ଗୁରୁ ଛାତ୍ରର ସମ୍ପର୍କ ଯେମିତି ଅନ୍ୟ ନିବିଡ଼ ସମ୍ପର୍କ ଯେମିତି ରହିଛି, ସବୁଦିନ ପାଇଁ ସେମିତି ରହିବ।
ହଁ ସାର୍।
ହେଲା, ତମେ ଆଉ ସେମିତି ଭାବନି, ହେଲା?
ହଁ ସାର୍।
ସଦାବେଳେ ଏଇ ଅନୁଷ୍ଠାନ କଥା ସଦାବେଳେ ମନେ ପଡ଼ିବ।
ଆଜ୍ଞା sir.
Thank you.
Sir, miss you sir. Sir, miss you.
କିଛି ନାହିଁ, ଯେଉଁଥିରେ ଅଧିକ ମାର୍କ ସେଇଟା ଦେଖିବ ଇଏ କରିବ, ହେଲା? ହଁ, ଦେଖିଲେ ଭଲ। ଚାଲାକ ହବ ନା, ପଚାରି ଦେଖିବି ପିଲା ସେଇ ଚାଲାକ ହେଇକି ସେଇ ଚାକିରି ସେମିତି ହବ ନା।
ହଁ ସାର୍, କିଛି
ସେକେଣ୍ଡ ଇୟର ପିଲାଙ୍କ ତ ଆଜି ପରୀକ୍ଷା ସରିଲା, ଖୁସିରେ ରହ, ହେଲା?
ଆଜ୍ଞା।
ଯିଏ OTET କ୍ଲିୟର କରିଛି।
ଗଲା ପରେ ତୁମର ହଉ।
ହଁ ସାର୍।
ଠିକ ଅଛି, ତୁମର ଏବେ ସେକେଣ୍ଡ ଇୟର ପରୀକ୍ଷା ସରିଲା, ଖୁସିରେ ରହ ସମସ୍ତେ, ହେଲା? ଏଠୁ ଗଲା ପରେ
କେମିତି ଭଲ ଭାବରେ ସବୁ ଇଏ କରି ଚାକିରି ବାକିରି କର ହେଲା କି?
ବଢ଼େଇବ।
ତାହେଲେ ଆମେ
ଆଉ ଯେତିକି ପାରୁଛ ପିଲାଙ୍କୁ ଟ୍ୟୁସନ୍ ପଢ଼େଇବ, ନହେଲେ ଫ୍ରି ପଢ଼େଇବ, ଆଉ ତୁମର କ୍ୱାଲିଫିକେସନ୍ ବଢ଼େଇବ, ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ, ହେଲା? ଆଉ ଯେତେବେଳେ ତୁମେ ଚାକିରି ପାଇବ ନାଇଁ କି, ଆମକୁ ଖାଲି କଲ୍ କରିବ।
ଆଜ୍ଞା ସାର୍।
ଆମେ ଚାକିରି ପାଇଲେ ଖୁସି ହେବୁ, ହେଲା?
ହଁ ସାର୍, ହଁ ସାର୍, thank you sir.